କୋଟିଆର ତିନିଟି ଗାଁରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାମଲା ପରିଚାଳନା ଲାଗି ଆଇନଜୀବୀ ଶିବଶଙ୍କର ମିଶ୍ରଙ୍କୁ ନିଯୁକ୍ତ କରିଛନ୍ତି ସରକାର। ରାଜ୍ୟ ସରକାରଙ୍କ ପ୍ରତିନିଧି ଓ ଆଡଭୋକେଟ୍ ଜେନେରାଲ ଆଇନର ବିଭିନ୍ନ ଦିଗ ଓ ମହଜୁଦ ଥିବା ଦସ୍ତାବିଜ ନେଇ ଆଲୋଚନା କରିଛନ୍ତି। କୋରାପୁଟ ଜିଲ୍ଲା ପ୍ରଶାସନକୁ ବି ଆବଶ୍ୟକ ତଥ୍ୟ ସମ୍ବଳିତ କାଗଜପତ୍ର ପ୍ରଦାନ କରିବାକୁ କୁହାଯାଇଛି। କୋଟିଆ ମାମଲା ସୁପ୍ରିମକୋର୍ଟ ଯିବା ପ୍ରଥମ ଘଟଣା ନୁହେଁ। 1968ରେ ଓଡ଼ିଶା ଯାଇଥିଲା ସୁପ୍ରିମକୋର୍ଟ। କୋଟିଆର 21ଟି ଗାଁ ଉପରେ ଓଡ଼ିଶା ଅଧିକାର ଦାବି ସହ ଆନ୍ଧ୍ରର ହସ୍ତକ୍ଷେପ ଉପରେ ରୋକ ଲଗାଇବାକୁ ହୋଇଥିଲା ଆବେଦନ। 1988ରେ ମାମଲାର ବିଚାର ନ ସରିବା ଯାଏଁ ଅସ୍ଥାୟୀ ରହିତାଦେଶ ଲଗାଇଥିଲେ ସୁପ୍ରିମକୋର୍ଟ। କୋରାପୁଟ ଜିଲ୍ଲା ଜଜ୍ଙ୍କୁ କମିଶନର ଭାବେ ନିଯୁକ୍ତ କରିଥିଲେ। ବିବାଦ କ'ଣ, ଏହାର ସବିଶେଷ ତଥ୍ୟ ଦେବାକୁ କୁହାଯାଇଥିଲା। 2000 ମସିହାରେ କୋରାପୁଟ ଜିଲ୍ଲା ଜଜ୍ ତଥା କମିଶନର ମୁକୁନ୍ଦ ମିଶ୍ର ଉଭୟ ପକ୍ଷର ପ୍ରମାଣ ଆଧାରରେ ସୁପ୍ରିମକୋର୍ଟକୁ ତଥ୍ୟ ଦେଇଥିଲେ। 2006ରେ ଆସିଥିଲା ସୁପ୍ରିମକୋର୍ଟଙ୍କ ରାୟ। କୁହାଯାଇଥିଲା, ସମ୍ବିଧାନର ଧାରା 131 ଅନୁଯାୟୀ ରାଜ୍ୟ ରାଜ୍ୟ ମଧ୍ୟରେ ସୀମା ବିବାଦ ସୁପ୍ରିମକୋର୍ଟଙ୍କ ବିଚାର ପରିସର ବାହାରେ। ତେଣୁ ସୁପ୍ରିମକୋର୍ଟ ଏହି କେସ୍ର ବିଚାର କରିପାରିବେ ନାହିଁ। ସଂସଦ ହିଁ ଏହି ବିବାଦର ସମାଧାନ ବାହାର କରିପାରିବ। ଏହା ସହ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଟିଆ ପଞ୍ଚାୟତର 28ଟି ଗାଁ 1936ରୁ ଓଡ଼ିଶାର ଅଂଶ ହୋଇ ରହିଛି। ସେ ସମୟରେ କୋଟିଆ ଜୟପୁର ଇଷ୍ଟେଟ୍ ଅଧୀନରେ ରହିଥିଲା। ଭାଷା ଭିତ୍ତିରେ ଓଡ଼ିଶା ରାଜ୍ୟ ଗଠନ ବେଳେ ଆସିଥିବା ଗେଜେଟ୍ ବିଜ୍ଞପ୍ତି ମୁତାବକ ବିଶାଖାପାଟନମ ଜିଲ୍ଲାରେ ଥିବା ଜୟପୁର ଇଷ୍ଟେଟ୍ ଓଡ଼ିଶାରେ ସାମିଲ ହୋଇଥିଲା। କିନ୍ତୁ 1942ରେ ହୋଇଥିବା ସର୍ଭେରେ କୋଟିଆର ସାତଟି ଗାଁକୁ ରାଜସ୍ୱ ଗାଁ ଭାବେ ଗ୍ରହଣ କରାଯାଇ ରାଜସ୍ୱ ସଂଗ୍ରହ କରାଗଲା। ତ୍ରୁଟି ଯୋଗୁଁ 21ଟି ଗାଁରେ ସର୍ଭେ ହୋଇନଥିଲା। ସେପଟେ ଆନ୍ଧ୍ର ରାଜ୍ୟ ଗଠନ ସମୟରେ 1955ରେ ହୋଇଥିବା ସର୍ଭେରେ ବି ଏହି 21 ଗାଁରେ ସର୍ଭେ ହୋଇନଥିଲା। ସେ ସମୟରେ ରାଜସ୍ୱ ଗାଁ ପାଇଁ ଏହି ଅଞ୍ଚଳରେ ସର୍ଭେ ହୋଇନଥିବାରୁ ବିବାଦ ସୃଷ୍ଟି ହୋଇଛି। କିନ୍ତୁ ବିଜ୍ଞପ୍ତି ମୁତାବକ କୋଟିଆ ଓଡ଼ିଶାର। ଓଡ଼ିଶା ଏହି ଅଞ୍ଚଳରେ ବିକାଶମୂଳକ କାମ କରିଆସୁଛି। ନିକଟରେ 18 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ମୁଁ ନିଜେ କୋଟିଆ ଅଞ୍ଚଳକୁ ଯାଇ ଆପଣମାନଙ୍କୁ ଭେଟିଥିଲି।
ଏପରିକି ନିଜେ କୋଟିଆ ଯିବେ ବୋଲି ଘୋଷଣା କରିଛନ୍ତି ନବୀନ। Bureau report, Kalinga TV.